କଟକ ଦରଘାବଜାର ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଜଣେ ସାଇବର ଠକର ଜାଲରେ ପଡ଼ି ସମ୍ପୃକ୍ତ ମହିଳା ଆତ୍ମହତ୍ୟା କରିଥିବା ପୋଲିସ କହିଛି। ତେବେ ସୋସିଆଲ ମିଡିଆରେ ବନ୍ଧୁ ହେବା ପରେ ବ୍ଲାକମେଲର ଶିକାର ହୋଇ ଆତ୍ମହତ୍ୟା କରିବା ଭଳି ଦୁଃଖଦ ଘଟଣା ଏବେ ପ୍ରାୟତଃ ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶ୍ନ ହେଲା, ଆତ୍ମହତ୍ୟା କ'ଣ ଏକମାତ୍ର ବିକଳ୍ପ? କାହିଁକି ଆତ୍ମହତ୍ୟା ପ୍ରବଣତା ଦିନକୁ ଦିନ ବଢ଼ିବାରେ ଲାଗିଛି? କ'ଣ ସମାଧାନର କିଛି ବାଟ ଅଛି ନା ନାହିଁ? ଏନେଇ ମନୋବିଜ୍ଞାନୀ କ'ଣ କହୁଛନ୍ତି? ମାନସିକ ରୋଗର ଚିକିତ୍ସକମାନେ କ'ଣ ପରାମର୍ଶ ଦେଉଛନ୍ତି? ଦେଖିବା ଏହି ରିପୋର୍ଟରେ।
ସେତିକିବେଳେ ଗୋଟେ ସୁସାଇଡ଼ ନୋଟ୍ ଆମକୁ ଲେଖିକି ରଖିଥିଲେ, ଯେଉଁ ସୁସାଇଡ଼ ନୋଟ୍ରେ କିଛି ଇଣ୍ଟରନ୍ୟାସନାଲ ହ୍ୱାଟ୍ସଆପ୍ ନମ୍ବର୍ସ ତତ୍ସହିତ ଆମର କିଛି ଏଇଠିର ଡୋମେଷ୍ଟିକ୍ ନମ୍ବର୍ସ ମେନସନ୍ କରିଥିଲେ। ତା ଭିତରେ ମୋଟାମୋଟି କହିବାର ହେଲେ ତାଙ୍କ ଲେଖା ହେଇଥିଲା କି ତାଙ୍କୁ କିଛି ଲୋକ କନିଙ୍ଗଲି ତାଙ୍କଠାରୁ କିଛି ପ୍ରାଇଭେଟ୍ ଫଟୋଗ୍ରାଫ୍ସ ଅବଟେନ୍ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ, ଯେଉଁ ସାଇକୋଲୋଜିକାଲ ଟ୍ରମା ତାଙ୍କେ ସଫର କରୁଥିଲେ, ତଥାପି ଯେଉଁ ସୋସିଆଲ ଷ୍ଟିଗ୍ମା ଆଟାଚ୍ ଥିଲା।
ବନ୍ଧୁତାର ପ୍ରକୃତ ସଂଜ୍ଞା କ'ଣ ହୋଇପାରେ, ତାକୁ ହୁଏତ ବୁଝିବା ଆଗରୁ ସୋସିଆଲ ମିଡିଆ ଜରିଆରେ ବନ୍ଧୁ ତିଆରି ହୋଇଯାଉଛନ୍ତି। ଅନେକ ସମୟରେ ସେହିଭଳି ଫେସବୁକ୍ ଫ୍ରେଣ୍ଡମାନଙ୍କ ଲାଗି ଅନର୍ଥ ହିଁ ଘଟୁଛି। କଟକ ଦରଘାବଜାର ପୋଲିସ ଦ୍ୱାରା ଦିଲ୍ଲୀରୁ ନାଇଜେରିଆ ସାଇବର ଠକ ଗିରଫ ହେବା ପରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏହି ନାଇଜେରିଆ ବ୍ଲାକମେଲର ଜଣକ ଫେସବୁକ୍ରେ ନିଜର ହାଇଫାଇ ପ୍ରୋଫାଇଲ୍ ପ୍ରସ୍ତୁତ କରିଥିଲା। କଟକର ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିବା ସହିତ ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ରଖି ବ୍ଲାକମେଲ ଆରମ୍ଭ କରିଥିଲା। ବ୍ଲାକମେଲରକୁ ଲକ୍ଷାଧିକ ଟଙ୍କା ଦେବା ପରେ ବି ଶୋଷଣ କମିନଥିଲା, ଯାହା ଥିଲା ତାଙ୍କର ଅବସାଦର କାରଣ। ଶେଷରେ ନିଜର ଜୀବନ ହାରିଦେଇଥିଲେ ଯୁବତୀ। କିନ୍ତୁ ପ୍ରଶ୍ନ ହେଲା, ଆତ୍ମହତ୍ୟା କ'ଣ ଶେଷ ଇଚ୍ଛା? କ'ଣ ଅବସାଦରୁ ଜଣେ ବାହାରି ପାରିବ ନାହିଁ?
ମୋବାଇଲରେ ତ ସମସ୍ତେ ଠିକ୍ କଥା କହନ୍ତିନି କି ଭୁଲ କଥା କହିଥାଇପାରେ। ଆଉ ଫ୍ରେଣ୍ଡସିପ୍ ଲୋକ ପିଲାମାନେ ଯେମିତି କରୁଛନ୍ତି, ଆଜିକାଲିର ଯୁବଗୋଷ୍ଠୀ ଜାଣିବା କଥା, ଯଦି ବାହାରେ ବସିକିନା ସାମ୍ନାସାମ୍ନି ଖଟି ମାରିଲେ ଯେଉଁ ବନ୍ଧୁତାଟା ବଢ଼େ, ସେଇଟା କେବେ ଇଣ୍ଟରନେଟ୍ ମାଧ୍ୟମରେ ଆଉ ଜଣଙ୍କୁ ଦେଖିକି ଲଭ୍ ବା ପ୍ରେମ ହେଇପାରିବ ନାହିଁ।
ପ୍ରକୃତରେ ଦେଖିବାକୁ ଗଲେ ସବୁ ସମସ୍ୟାର ସମାଧାନ ଅଛି, ଅଧିକାଂଶ ସମସ୍ୟାର ସମାଧାନ ଅଛି। କିନ୍ତୁ କ'ଣ ହୁଏ କି ଆତ୍ମହତ୍ୟା କରୁଥିବା ମଣିଷଟି ଅତ୍ୟନ୍ତ ଅବସାଦଗ୍ରସ୍ତ ହୋଇପଡ଼ିଥାଏ। ଅବସାଦ ସହିତ ତାର ଗୋଟେ ହେଲ୍ପଲେସନେସ୍ ଆଉ ହୋପଲେସନେସ୍, ଯାହାକୁ ଆମେ କହୁଛୁ ନିରାଶା ଏବଂ ଅସହାୟତା ମଧ୍ୟ ଭରି ରହିଥାଏ। କରିବା ଦରକାର, କାହିଁକିନା ସେମାନେ ସବୁବେଳେ ଗୋଟେ ସାହାଯ୍ୟ ପାଇଁ ନିବେଦନ କରୁଥାନ୍ତି, ତାକୁ କୁହାଯାଏ କଲ୍ ଫର୍ ହେଲ୍ପ। ତେଣୁକରି ସେ ଛୋଟ ଛୋଟ ଇଣ୍ଡିକେସନ୍ସ ଦିଅନ୍ତି, ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନେ ଇଣ୍ଡିକେସନ୍ସ ଦିଅନ୍ତି। ତେଣୁକରି ତାକୁ ଆମେ ୱାର୍ଣ୍ଣିଂ ସିଗ୍ନାଲ ବୋଲି କହୁ। ସେ ଇଣ୍ଡିକେସନ୍ସ ଗୁଡ଼ା ବୁଝିବା ଦରକାର।
କଟକରେ ଘଟିଥିବା ଏହି ଘଟଣାକୁ କେବଳ ଏକ ଉଦାହରଣ ଆକାରରେ ନିଆଯାଇପାରେ, କିନ୍ତୁ ଏଭଳି ବ୍ଲାକମେଲ ଭଳି ଘଟଣା ବିଭିନ୍ନ ସ୍ଥାନରେ ଘଟୁଛି। ତାହେଲେ କ'ଣ ସମସ୍ତେ ଆତ୍ମହତ୍ୟାର ବାଟକୁ ଆପଣାଇ ନେବେ କି? ଯେହେତୁ ବର୍ତ୍ତମାନ ସମୟକୁ ଡିଜିଟାଲ ଯୁଗ କୁହାଯାଉଛି, ତେଣୁ ଇଣ୍ଟରନେଟ୍ ସହ ସମ୍ପର୍କ ରହିବାଟା ସ୍ୱାଭାବିକ। କିନ୍ତୁ କେଉଁ ସାଇଟ୍ରୁ ଅପରେଟ୍ କରିବା, କାହାକୁ ନୁହେଁ, ତା ବାବଦରେ ସମସ୍ତେ ସଜାଗ ହେବାର ଆବଶ୍ୟକତା ରହିଛି। ପୋଲିସ କହୁଛି, ଯଦି ସେଭଳି ଘଟଣା କେଉଁଠି ଘଟୁଛି, ତେବେ ସଙ୍କୋଚ ନ କରି ପୋଲିସର ସହାୟତା ଲୋଡ଼ନ୍ତୁ, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ।
ବହୁତ ସାରା ଏହାର ଭିକ୍ଟିମ୍ସ ଅଛନ୍ତି, ଗୋଟେ ଗୋଟେର ଆମେ ଏବେ ଆସରଟେନ୍ କରିଛୁ। ଖାଲି ମୋର କହିବା ଆପଣଙ୍କ ଅନୁରୋଧ ରହିବ କି ଟିକେ ତାଙ୍କର ଆଇଡେଣ୍ଟିଟି ଆପଣ ରେସ୍ପେକ୍ଟ କରନ୍ତୁ, ସୋ that କି ଏମିତି କିଏ ବି ଅଲଗା ଭିକ୍ଟିମ୍ ଥିବ ତ ସେ ଆସିକି ଆମକୁ ଆପ୍ରୋଚ୍ କରିବେ ନିସଙ୍କୋଚ ଭାବରେ, ସୋ that କି ଆମେ ଫର୍ଦର ୟାର ଇନଭେଷ୍ଟିଗେସନ୍ କରିବା।
ସାମାଜିକ ଜୀବନଠାରୁ ଦୂରେଇବା, ପରିବାରଠାରୁ ଆବଶ୍ୟକ ସହଯୋଗ ନ ମିଳିବାରୁ କିମ୍ବା ଲୋକଲଜ୍ଜା କାରଣରୁ କେହି କେହି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଜୀବନ ବଞ୍ଚିବାର କଳା, ଯାହା ପାଖରେ ଏହି କଳା ଅଛି ସେ ହୁଏତ ଚ୍ୟାଲେଞ୍ଜକୁ ସାମ୍ନା କରିବା ଏବଂ ପରିସ୍ଥିତି ଆଗରେ ଭାଙ୍ଗି ପଡ଼ିବ ନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।